ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ହରନ୍ତୁ ହେରମ୍ବ ଚରଣାବୁଜରେଣେବ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର କଷ୍ଟ ଦୁଃଖକୁ ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଖୁସିରେ ରଖିଥାନ୍ତୁ। ମହାପ୍ରଭୁ ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ହରଣ କରିବା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ ଚୁମ୍ବକରେ ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦିନ 12ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆସୁଛି। ଆଜି ଜାଣିଛନ୍ତି କ'ଣ? ଆଜି ରହିଛି ଧନତ୍ରୟୋଦଶୀ ବା ଧନତେରସ, ଯମ ଦୀପଦାନ ରହିଛି ଏବଂ ତ୍ରୟୋଦଶୀ ତିଥି ରହିଥିବା ହେତୁ ଶିବ ପ୍ରଦୋଷ ବ୍ରତ ଆଜି ମଧ୍ୟ ରହିଛି। ତେଣୁ ଆଜିର ଦିନରେ କଥିତ ଅଛି, ଯଦି ଆମେମାନେ ଗୃହକୁ ସୁନା ଏବଂ ରୂପା ଯଦି ଆମେ କିଛି ଆଜି ଗୃହକୁ ଆଣିବା, ତାହେଲେ ମାଙ୍କର ଗୃହକୁ ବର୍ଷ ସାରା ଆଗମନ ହୁଏ ବୋଲି ଏହା ଏକ ବିଶ୍ୱାସ ରହିଛି। ତେଣୁ ଆଜିର ତାରିଖ ରହିଛି 18/10/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 43 ମିନିଟ୍ 34 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 20 ମିନିଟ୍ 24 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 3ଟା 44ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଦିନ 3ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ରାତ୍ର 10ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ କନ୍ୟା ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ରାତି 10ଟା 12 ମିନିଟ୍ ପୂର୍ବରୁ ଆଜି ଯେ ଜନ୍ମ ହେବେ, ତାଙ୍କର ଆଜି ସିଂହ ରାଶି ରହିବ। 10ଟା 12 ମିନିଟ୍ ମାନେ ରାତି 10ଟା 12 ମିନିଟ୍ ପରେ ଆଜି ଯେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶି ପ୍ରତି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ଦିନ 12ଟା 19 ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 12ଟା 19ରୁ ଦିନ 3ଟା 42 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 3ଟା 42 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ମନ ଧ୍ୟାନ ଦେଇ ଆପଣମାନେ ଟିକେ ଶ୍ରବଣ କରନ୍ତୁ, ଆଜିର ପୁଷ୍କର ଦୋଷ ବିଷୟରେ ଆପଣମାନେ ଭଲ ରୂପେ ଜାଣିପାରିବେ। ତେଣୁ ଯଦି ଶ୍ରାଦ୍ଧ କରିବା, ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। କେତେବେଳ ପର୍ଯ୍ୟନ୍ତ ନା 12ଟା 19 ମିନିଟ୍ ପର୍ଯ୍ୟନ୍ତ ମନା କରାଗଲା। ତାପରେ ବାଇଗଣ ମଧ୍ୟ ଖାଇବା ପାଇଁ ମନା କରାଯାଉଛି। ତେଣୁ ଯଦି ଆମେ ଆଜି କିଛି ରାହୁ କାଳ ଯଦି ଆମେ ଆଜି କିଛି ଦେଖୁଛେ, ତାହେଲେ ରାହୁ କାଳ ରହିଛି ଅପରାହ୍ନ 12ଟା 35ରୁ 3ଟା 19 ମିନିଟ୍ ଭିତରେ ଗୋଟେ ରାହୁ କାଳ ଭୋଗ ରହିଛି। ତଥାପି ଆହୁରି ଯଦି ଆମେ ରାହୁ କାଳ ଦେଖିବା, ସକାଳ 8ଟା 38ରୁ 10ଟା 4 ମିନିଟ୍ ଇଏ ରହିଛି ରାହୁ କାଳ। କାଳବେଳା ରହିଛି 7ଟା 12 ମିନିଟ୍ ଭିତରେ, କାରଣ ସୂର୍ଯ୍ୟ ଉଦୟରୁ 7ଟା 12 ମିନିଟ୍ ଭିତରେ ଗୋଟେ କାଳବେଳା ରହିଲା। ତା ସହିତ ଅପରାହ୍ନ 3ଟା 39ରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ 11ଟା 54ରୁ 2ଟା 21 ମିନିଟ୍, 3ଟା 42ରୁ 3ଟା 48 ମିନିଟ୍, ତା ସହିତ ସନ୍ଧ୍ୟା 6ଟା 54ରୁ 8ଟା 35 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି।
ତେଣୁ ଯଦି ଦେଖିବା ଆଜି ମାହେନ୍ଦ୍ର ବେଳା ନାହିଁ। ତେଣୁ ଯେହେତୁ ଆଜ୍ଞା ଆଜି ଧନତେରସ ରହିଛି, ଆପଣମାନେ ଶୁଭ ସମୟ ଭିତରେ ପୂଜାକୁ ଆରମ୍ଭ କରନ୍ତୁ। ବାଉଳ ଚାଉଳ ନ ହୋଇ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ତେଣୁ ଦେଖିବେ ଆପଣ ଯେତେବେଳେ ବି ଆପଣଙ୍କର କିଛି କାମ ବି ଶୁଭ ସମୟ ଭିତରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେ କାମଟି ଆପଣଙ୍କର ହେଇଯିବ। କିନ୍ତୁ ଅଶୁଭ ସମୟ ଭିତରେ ଯଦି କାମ ମାନେ ଯଦି ହେଇଯାଉଛି, ତାହେଲେ ଆପଣମାନେ ଗୋଟେ ଗୃହରେ ଦୀପ ଲଗାନ୍ତୁ। ମାନେ ଠିକ୍ ଅମୃତବେଳା ଭିତରେ ଆପଣମାନେ ଦୀପ ଲଗେଇ ଆପଣ ଆପଣଙ୍କର କାମ କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଭଲ ରହିଛି। ଯେକୌଣସି ଆପଣ ଯଦି କାମ ବି କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା କେତେକାଂଶରେ ଆଜି ଦୂରୀଭୂତ ରହିବ। ଗୃହରେ ଆଜି କିଛି ଉତ୍ସବ ମଧ୍ୟ ଅନୁଷ୍ଠିତ ରହିପାରେ। ମାନସିକ ସ୍ତରରେ ନିଜକୁ ଆଜି ଖୁସି ରଖି ଲୋକଲୋଚନରେ ଆଜି ପ୍ରତିଷ୍ଠିତ ଆଜି ରହିବେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତା ସହିତ ଯେଉଁ ପ୍ରକାର ମାନମନାନ୍ତର କିଛି ରହିଥିଲା, ଆଜି ମାନମନାନ୍ତର ଆଜି କେତେକାଂଶରେ ଦୂରୀଭୂତ ରହିବ। ଗୃହ ଜଞ୍ଜାଳ ଭିତରେ ସମୟଟି ଅତିବାହିତ ହେବାରୁ ମାନସିକ କଷ୍ଟ ମଧ୍ୟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ରହିବ। କୌଣସି ପ୍ରକାର ପ୍ରମୋସନ ହେବାର ମଧ୍ୟ ଯୋଗ ମଧ୍ୟ ରହୁଛି। ତେଣୁ ଭଲ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ପରିସ୍ଥିତି ଭିତରେ ସେମାନେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ମଧ୍ୟ ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଭଲ ରହୁଛି। ତଥାପି ପଞ୍ଚମ ଚନ୍ଦ୍ର ରହିଛି, ସମୟ ଅନୁକୂଳ ରହିଛି, କିନ୍ତୁ ଆପଣ ଦେଖିବେ କିଛି ନା କିଛି କଥାରେ ଆଜି ଗୋଟେ ଗୋଳମାଳିଆ ପରିସ୍ଥିତି ଆଜି ସୃଷ୍ଟି ହେଇପାରେ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ ଏବଂ ଯେକୌଣସି ବି ଆପଣ କାମ କରୁଛନ୍ତି, ଭାବିଚିନ୍ତି କାମ କରିବା ସହିତ ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଶନିବାର ରହିଛି, ତା ସହିତ ଦେଖିବା ପାଇଁ ଗଲେ ଆଜି ଧନତେରସ ମଧ୍ୟ ରହିଛି। ମହାଲକ୍ଷ୍ମୀଙ୍କର ଗୋଟେ ଶୁଭ ଦିନଟିଏ ରହିଛି। ଆଜି ମାଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା। ତଥାପି ଆଜି ଗୋଟେ ଘାତବାର ଭୋଗ ହେବା ପାଇଁ ରହୁଛି, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। ଘାତବାରର ପ୍ରଭାବରୁ ଆଜି କିଛି ନା କିଛି କାମରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ହେବାର ଯୋଗ ରହୁଛି। ଗୋଟେ ଏପ୍ରକାର ପରିସ୍ଥିତି ଆଜି ଆସିବ, ଗୋଟେ ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହେବାର ଗୋଟେ ଯୋଗ ମଧ୍ୟ ଦେଖାଦେଉଛି। ବିଭିନ୍ନ ପ୍ରକାର ମାନସିକ ସ୍ତରରେ ନିଜକୁ ଖୁସି ରଖି ଯେଉଁ କାମ କରି ଚାଲିଥିଲେ, ସେ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବା ଟିକେ କମ୍ ରହିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଲାଭ। କିଛି ଦ୍ରବ୍ୟ ଯଦି କିଣାକିଣି କରୁଛନ୍ତି, ତାହେଲେ ଦେଖି ଚାହିଁ କିଣାକିଣି କରନ୍ତୁ, ନହେଲେ ଆଜି ଘାଟାରେ ପଡ଼ିବାର ସମ୍ଭାବନା। ତଥାପି ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଟିକେ ଆଜ୍ଞା କରିବା ପାଇଁ ପଡ଼ିବ। ଦେଖି ଚାହିଁକି ଆଜି କାମ କରନ୍ତୁ, ବୁଦ୍ଧି ବିଚାରିକି ନିଷ୍ପତ୍ତି ନିଅନ୍ତୁ। ତା ସହିତ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରେ ଯେଉଁ ପଡ଼ି ମନଟା ଟିକେ ଅସ୍ଥିର ରହୁଥିଲା, ଆଜି କେତେକାଂଶରେ ମନଟା ଟିକେ ସ୍ଥିରତା ରହିବ। କିଛି ଶୁଭ ଖବର ମିଳିବାର ମଧ୍ୟ ଗୋଟେ ଯୋଗ ରହୁଛି ବା ଗୋଟେ ବାଟ ଆଜି ପରିଷ୍କାର ଆପଣଙ୍କର ଦେଖାଦେବ। ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ନୂଆ ଯୋଜନାରୁ ଲାଭ ଟିକେ ମିଳିବା ବି ଟିକେ ଆଜି କମ୍ ରହିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତି ଅଳ୍ପ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। ତେଣୁ ଆଜି ଟିକେ ଜଗି ରଖି ଚଳିବେ। ଆୟକୁ ଦେଖି ଆଜି ବ୍ୟୟ ଆପଣମାନେ କରନ୍ତୁ। ତା ସହିତ ପିଲାମାନଙ୍କ ସକାଶେ ମଧ୍ୟ ମାନସିକ ସ୍ତରରେ ଯେଉଁ ପ୍ରକାର କଷ୍ଟ ଆପଣ ଅନୁଭବ କରୁଥିଲେ, ମନଟା ଟିକେ ଆଜି ତାଙ୍କ ସହିତ ଆଜି ଟିକେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ, କେତେକାଂଶରେ ଖୁସି ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ଅନୁକୂଳ ଯେଉଁ ରହୁଥିଲା, ସେ ଆଜି କେତେକାଂଶରେ ମାନସିକ ସ୍ତରରେ ସେ ଟିକେ ମାନେ ବିଭିନ୍ନ ପ୍ରକାର କାମକୁ ନେଇ ଆଜି ଚିନ୍ତିତ ରହିବେ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ମଧ୍ୟ ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କିଛି କିଛି କାମ କରିବା ପୂର୍ବରୁ ଆଜି ଆପଣମାନେ ବୃନ୍ଦାବତୀ ମୂଳରେ ଆଜି କିଛି ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣଙ୍କର ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି ପ୍ରତି ତୃତୀୟ ଚନ୍ଦ୍ର। ତଥାପି ଆଜି ଗୋଟିଏ ନିଷ୍ପତ୍ତି ଆଜି ଆପଣ ନେବେ, ଯେଉଁ ନିଷ୍ପତ୍ତିକୁ ନେଇ ଆଜି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ତଥାପି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ, କାରଣ ବର୍ତ୍ତମାନ ତୃତୀୟ ଚନ୍ଦ୍ରରେ ଆପଣମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ କିଛି ବିଳମ୍ବ ରହୁଥିଲା, ସେ କାମ ଆଜି କେତେକାଂଶରେ ଆଜ୍ଞା ହେଇଯିବ। ତଥାପି ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଯେତିକି ଆପଣଙ୍କୁ ସହଯୋଗ ମିଳିବା କଥା, ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ତଥାପି ଆଜି ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କ ଟିକେ ଉନ୍ନତିର ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ବିଦେଶର ଯାତ୍ରା ଯୋଗ ରହୁଛି। ମାନସିକର ଅବସାଦଗ୍ରସ୍ତ ଦେଇ ଯେଉଁ ଗତି କରୁଥିଲେ, ଆଜି ମାନସିକ ଶାନ୍ତି କିଛି ମିଳିବ। ତଥାପି ନୂଆ କାମ କରିବାର ମଧ୍ୟ ମନ ଭିତରେ ଆଜି ଗୋଟେ ଆଗ୍ରହ ମଧ୍ୟ ଆଜି ରହିବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହିତ ମିଳିମିଶି କାମ କରି ଆଜି ମଧ୍ୟ ଖୁସି ଆପଣ ଅନୁଭବ କରିବେ। ମାତ୍ର ଦେଖନ୍ତୁ, ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଟିକେ ପୂର୍ଣ୍ଣ ହେବାରେ ଟିକେ ଆଜି କମ୍ ଟିକେ ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, କାରଣ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତେଣୁ ଆମକୁ ଧୈର୍ଯ୍ୟ ଧରି ଆମକୁ କାମକୁ ଆଗକୁ ଆଗକୁ ନେଲେ ସେ କାମଟା ଆଜ୍ଞା ଆମର ହେଇଯିବ। ତଥାପି ପିଲାମାନଙ୍କ ପାଇଁ ବି ସମୟଟା ଗୋଟେ ଭଲ ରହିବ। ତଥାପି ତାଙ୍କର କଥାକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଉପୁଜିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଉନ୍ନତି ଭଲ ରହିବ। ତଥାପି ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଲାଗି ରହୁଥିଲା, ସେମାନେ ଆଜି କେତେକାଂଶରେ ସମସ୍ୟାର ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ତେଣୁ ଆପଣମାନେ ଆଜି ନିଜକୁ ନିଜେ ଟିକେ ଚେଞ୍ଜ କରିଦିଅନ୍ତୁ। ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। କୌଣସି ପ୍ରକାର ବିବାଦୀୟ କ୍ଷେତ୍ରକୁ ଆପଣମାନେ ଆଜି ଯାଆନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଆଜି ମହାଦେବଙ୍କର ଆଜି ଆପଣ ଆରାଧନା କରନ୍ତୁ ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ସମୟଟି କେତେକାଂଶରେ ଅନୁକୂଳ ଆଜି ରହିବ। ତଥାପି ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରର ଭୋଗ ରହିଲେ ମଧ୍ୟ ଆପଣ ଦେଖିବେ ବହୁତ ଦିନ ହେଲାଣି ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି ମାନସିକ ଶାନ୍ତି ଆପଣଙ୍କୁ ମଧ୍ୟ କେତେକାଂଶରେ ମିଳିବ। ଅର୍ଥାଦି ଲାଭରେ ବି ଯୋଗ ରହୁଛି। ଯେକୌଣସି କର୍ମ କାମ ବି କରିବେ, ସେ କାମଟା ଟିକେ ବିଳମ୍ବ ହେଇ ହେଇ ଯାଉଥିଲା, ସେ କାମରେ ବି ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ଦ୍ୱିତୀୟ ଚନ୍ଦ୍ରର ଭୋଗ ଏତେଟା ଅନୁକୂଳ ରହିବନି। ମାତ୍ର ବର୍ତ୍ତମାନ ଯେହେତୁ କୃଷ୍ଣପକ୍ଷ ଚାଲିଛି, ଆପଣମାନଙ୍କର ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଟିକେ ଦେଖାଦେବ। ତଥାପି ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି କାମ ଆପଣ କରିବେ, ମାତ୍ର ଯେତିକି ଲାଭ ପାଇବା କଥା ଲାଭ ଟିକେ ମିଳିବା ଟିକେ ଆଜି ଆପଣଙ୍କର କମ୍ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ତଥାପି ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଆକ୍ରୋଶର ଭାବ ଟିକେ ଆଜି ମଧ୍ୟ ଆପଣଙ୍କୁ ଆଜି ଲାଗିକିରି ଆଜି ଦେଖାଦେବ। ତେଣୁ ଆପଣମାନେ ଟିକେ କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ସହଜତଃ ଆପଣ ମାନେ ଖୁସି ରହିବାର ବ୍ୟକ୍ତି, ତେଣୁ ଆପଣମାନେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ଆସୁଛି ବିପଦ ଆସୁଛି, ତାକୁ ଟିକେ ଆପଣମାନେ ସାମ୍ନା କରନ୍ତୁ। ତା ସହିତ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ କାମ କରି ଆଜି କେତେକାଂଶରେ ଖୁସି ମିଳିବ। ତଥାପି ମାନସିକ ଅବସାଦଗ୍ରସ୍ତର ମଧ୍ୟ ଯୋଗ ଆଜି ରହୁଛି। କୋର୍ଟ କଚେରୀ ମାମଲାରୁ ଆଜି କେତେକାଂଶରେ ଶୁଭ ଖବର ମିଳିବା ଟିକେ ଆଜି କମ୍ ବି ଦେଖା ଦେଇପାରେ। କିନ୍ତୁ ଅର୍ଥ ଲାଭ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହୁଛି। ଯେଉଁ ଖର୍ଚ୍ଚଟି ରହିବ, ସେ ଖର୍ଚ୍ଚ ଆଜି ଦେଖିବେ ଆଜି ଗୋଟେ ଭଲ ଶୁଭ କାମରେ ଆଜି ମଧ୍ୟ ସେ ଆଜି ଖର୍ଚ୍ଚଟି ଆଜି ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ଆଜ୍ଞା କଟିଯିବ, ଆପଣମାନଙ୍କୁ ମଧ୍ୟ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟରେ ମଧ୍ୟ ଆଜି ବିଦ୍ୟାର୍ଥୀମାନେ ତାଙ୍କର କର୍ମ ବିଦ୍ୟା କ୍ଷେତ୍ର ଉପରେ ସେମାନଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିନ୍ତୁ ଖୁସି ରହିବେ। ତେଣୁ ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆପଣଙ୍କର କାମ କରି ଚାଲନ୍ତୁ। ଯାହା କିଛି ବିପଦ ଆସୁଛି ତାକୁ ଆପଣ ସାମ୍ନା କରନ୍ତୁ। ଆପଣ ଦେଖିବେ ଅଳ୍ପ ପ୍ରୟାସରେ ବିପଦ ମଧ୍ୟ ଆଜି କେତେକାଂଶରେ ଖଣ୍ଡନ ରହିବ। ତା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶିରେ ଜନ୍ମଚନ୍ଦ୍ର ରହୁଛି। ତଥାପି ଆଜି ଗୋଟେ ଘାତବାର ବି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। ଶାରୀରିକ ସୁସ୍ଥ ରହିବା ଟିକେ ଆଜି କମ୍ ଟିକେ ଦେଖାଦେବ, ଅର୍ଥାତ୍ ଶ୍ୱାସ କଷ୍ଟ ଟିକେ ଆଜି ଦେଖାଦେଉଛି। ଯେକୌଣସି ଆପଣ କାମ କରିବେ, ସେ କାମରେ କିନ୍ତୁ ଆଜି ବହୁତ ବିରୋଧ କିନ୍ତୁ ଆଜି ଆସିବ, କାରଣ ଘାତବାର ଭୋଗ ରହୁଛି ନା। ତେଣୁ ଦେଖି ଚାହିଁ ଆପଣମାନେ ଆଜି କାମ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟାର ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। କର୍ମକ୍ଷେତ୍ର ଉପରେ ଯେଉଁ ମାନମନାନ୍ତର ଚାଲିଥିଲା, ଆଜି କେତେକାଂଶରେ ଆଜି ମନାନ୍ତରଟା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନେ ପରିବାର ଭିତରେ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା, ଆଜି ବିବାଦରୁ ମଧ୍ୟ ଆଜି କିଛି ମୁକ୍ତି ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଆଜି ରହିପାରେ ବା କିଛି ପୂଜାପୂଜିରେ ଆଜି ଆପଣ ଅତ୍ୟଧିକ ସମୟ ଟିକେ ଦେଇପାରନ୍ତି। ତା ସହିତ ଆର୍ଥିକ ସମସ୍ୟାର ସମାଧାନ କରିବାରେ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ପରିବାର ଭିତରକୁ ଜଣେ ବନ୍ଧୁଙ୍କର ମଧ୍ୟ ଆଜି ଆଗମନ ଘଟିପାରେ ବା କୌଣସି ପ୍ରକାର ଆପଣମାନଙ୍କର ଜଣେ ବିଦ୍ୱାନମାନଙ୍କ ସହିତ ଆଜି ମାନେ ସାକ୍ଷାତ କ୍ରମେ ଆପଣ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କର ମନଟା ଟିକେ ଏପଟ ସେପଟ ହେଉଥିଲା, କେତେକାଂଶରେ ମନଟା ଆଜି ଟିକେ ଶାନ୍ତି ମିଳିବ। ପିଲାମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି।
ମହିଳାମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଅନୁକୂଳ ବି ଆଜି ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଅଳ୍ପ କିଛି ସମସ୍ୟା ଟିକେ ଆଜି ଆସିବ, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର, ତଥାପି ଆଜି ଆପଣଙ୍କର ଘାତ ବାର ବି ଭୋଗ ରହୁଛି। ଆଜି ଦେଖିବେ କିଛି ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା ସମାଧାନ ଆଜି ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ବି ଗୋଟେ ଯୋଗ ରହୁଛି, ତଥାପି ଖର୍ଚ୍ଚ ଆଜି କିଛି ରହିପାରେ। ଗୃହରେ କିଛି ଉତ୍ସବ ଲାଗି କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂର ମଧ୍ୟ ଆଜି କେତେକାଂଶରେ ରହିବ। ବଡ଼ ଯୋଜନା କରିଛନ୍ତି, ଆଜି ଯୋଜନାଟି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ରହିବ। ତଥାପି ମାନେ ଦୂରସ୍ଥାନକୁ ଯାତ୍ରା କରିବାକୁ ଆଜି ମଧ୍ୟ ପଡ଼ିପାରେ। ନୂଆ ନୂଆ କଥାକୁ ଚିନ୍ତା କରିବେ, ସେ କଥାରେ ମଧ୍ୟ ଆଜି ଆପଣଙ୍କର କିଛି ନା କିଛି ଗୋଟେ ଖୁସି ଆଜି ମିଳିବ। ଯେଉଁ ପ୍ରକାର ବିରୋଧର ଭାବ ଆଜି ଆପଣଙ୍କୁ ଆସୁଥିଲା, ସେ ବିରୋଧ ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ଖଣ୍ଡନ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ସେମାନେ ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନେ ଆଜି ଆପଣଙ୍କର ଏତେଟା କ୍ଷତି ଆଜି କରିପାରିବେ ନାହିଁ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ, କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ, ସେଥିପ୍ରତି ଆମକୁ ଟିକେ ସତର୍କତାର ସହ କାମ କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନେ ଦେଖିବେ, ଯେଉଁମାନେ ଶତ୍ରୁମାନେ ଆଜ୍ଞା ସେମାନେ ଜଳି ଉଠିବେ। ସେମାନେ ବି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କ୍ଷତି ସେ କିଛି କରିପାରିବେ ନାହିଁ, କାରଣ ତାରାମାନଙ୍କର ବଳ ଆଜି ଆପଣଙ୍କର ବହୁତ ଆଜି ରହୁଛି। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ପିଲାମାନଙ୍କ ପ୍ରତି ମଧ୍ୟ ଆଜି ବହୁତ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହି ସେ ଲୋକଲୋଚନ ମଧ୍ୟ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ ଆଜି ଆସିବ। ତେଣୁ ସମୟଟି ବହୁତ ଭଲ ରହୁଛି। ଆପଣମାନେ କୌଣସି ପ୍ରକାର ମାନସିକ ଅବସାଦରେ ନ ରହି ଆପଣମାନେ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା। ବିଭିନ୍ନ ପ୍ରକାର ଯେଉଁ ଅଶାନ୍ତି କିଛି ଲାଗି ରହୁଥିଲା, ଆଜି କେତେକାଂଶରେ ଅଶାନ୍ତି ଦୂରୀଭୂତ ରହିବ। ଶରୀର ସୁସ୍ଥ ରହିବ। କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ଶତ୍ରୁମାନେ ଅତ୍ୟଧିକ ଟିକେ ଲାଗିକି ରହିବେ, ତାଙ୍କର ଯେ ଆକ୍ରୋଶର ଶିକାର ମଧ୍ୟ ହେବାକୁ ଆପଣଙ୍କୁ ପଡ଼ିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଟିକେ ଅସଫଳତା ହେବାର ମଧ୍ୟ ଯୋଗ। ତଥାପି ଦେଖିବେ ଏକାଦଶ ଚନ୍ଦ୍ର ଯେଉଁ କୁହନ୍ତି ଆଜ୍ଞା ମାଟି ଧଇଲେ ସୁନା, ତଥାପି ବର୍ତ୍ତମାନ ତ ଆଜ୍ଞା କଣ କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ଟିକେ ଅତ୍ୟଧିକ ରହିବ, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ କମି କମିଯିବ। ତେଣୁ ଆପଣମାନଙ୍କ ପାଇଁ ସମୟଟି ଆଜି ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ଆଜି ଯାହା କିଛି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ହଜାର ଥର ଚିନ୍ତା କରି ଆଜି ଆପଣ ବଡ଼ ଡିଲ୍ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ନଚେତ ରହିଯାଆନ୍ତୁ। ସମୟ ଅନୁକୂଳ ଆସିଲା ପରେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆଜି କିଛି ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଲସରେ ପଡ଼ିବେ। ତେଣୁ ଦେଖି ଚାହିଁକି ଦ୍ରବ୍ୟ କିଣାକିଣି କରନ୍ତୁ, ନିରେଖି ପରେଖିକିରି ଆଜି ଆପଣ ଦ୍ରବ୍ୟ କିଣାକିଣି କରନ୍ତୁ। ପାଖରେ ଅର୍ଥ ଅଛି, ତାକୁ ଆପଣ ଆଜି ମାନେ ୟୁଟିଲାଇଜ କରନ୍ତୁ, ନହେଲେ ଆପଣ ଟିକେ ରହିଯାଆନ୍ତୁ, ନଚେତ ଋଣଗ୍ରସ୍ତ ହେବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ ମାନସିକ ଦ୍ୱନ୍ଦ୍ୱ ଟିକେ ବି ଆଜି ଦେଖାଦେବ। ତେଣୁ ଆପଣମାନେ ଟିକେ ଦେଖି ଚାହିଁକିରି କାମ କରନ୍ତୁ। ବିଭିନ୍ନ ପ୍ରକାର ମାନେ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଯେଉଁ ପ୍ରକାର ଟିକେ ଭଲ ରହୁଥିଲା, ଆଜି କିଛି କଥାକୁ ନେଇ ଆଜି ଗୋଟେ ସମ୍ପର୍କ ଆଜି କଟାକଟି ମଧ୍ୟ ରହିପାରେ। ତେଣୁ ସତର୍କ ରହିବା ଆମ ପାଇଁ ଆଜି ଟିକେ ସବୁଠାରୁ ଶୁଭଦାୟକ ରହିବ। ତଥାପି ଏକାଦଶ ଚନ୍ଦ୍ର ରହୁଛି, ସମୟଟା ଆମ ପାଇଁ ବି କେତେକାଂଶରେ ଅନୁକୂଳ ରହିବ। ଦେଖିବେ ଆଜି ଗୋଟେ ମାନସିକ ଖୁସି ଆଉ ଦ୍ୱନ୍ଦ୍ୱ ଉଭୟ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମସ୍ୟା ରହୁଛି, ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରକୁ କୌଣସି ପ୍ରକାର ବନ୍ଧୁମାନଙ୍କର ଆଜି ଆଗମନ ଘଟିପାରେ। ନିଜର ପ୍ରିୟ ପରିଜନ ସାଥୀମାନଙ୍କ ସହିତ ଆଜି ଆପଣ ସମୟ ମଧ୍ୟ ଆଜି ବହୁତ ଅତିବାହିତ କରିବେ। ତା ସହିତ ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବି ଆଜି କେତେକାଂଶରେ ଅନୁକୂଳ ପରିସ୍ଥିତି ରହିବ। ତଥାପି ଆଜି ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ବିଦ୍ୟାର୍ଥୀମାନେ ଆଜି ଗତି କରିବାର ଯୋଗ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ନୃସିଂହ ଭଗବାନ ହେଉଛନ୍ତି ସମସ୍ତ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। କାରଣ ସେ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ନୃସିଂହଙ୍କର ଅଶେଷ କୃପାରୁ ଯେଉଁ ଶତ୍ରୁମାନେ ଆପଣଙ୍କ ଉପରେ ଅତ୍ୟଧିକ କୋପ ଟିକେ ଆଜି ଲାଗିବାର ଅଛି, କେତେକାଂଶରେ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଦଶମ ଚନ୍ଦ୍ର ଆଜ୍ଞା। ଯେଉଁ ଅଶାନ୍ତି କିଛି ଆପଣଙ୍କର ଲାଗି ରହୁଥିଲା ମନ ଭିତରେ, କେତେକାଂଶରେ ଅଶାନ୍ତି ଦୂରୀଭୂତ ରହିବ। କିଛି ଜିନିଷ ବି ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆସିବ। ମାନ ସମ୍ମାନ ମିଳିବାର ଗୋଟେ ମଧ୍ୟ ଯୋଗ ରହୁଛି। ଯେଉଁ ଶତ୍ରୁମାନେ ଲାଗି ରହିଥିଲେ ଆଜି କେତେକାଂଶରେ ବି ଦୂରୀଭୂତ ରହିବେ।
ବାହାରକୁ ବା ବିଦେଶକୁ ଯାତ୍ରା କରି ସଫଳତା ଅର୍ଜନ କରିବେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ବି ହେଇଯିବ। କିନ୍ତୁ ଅର୍ଥ ଯେଭଳି ଆଜି ରୋଜଗାର ରହିବ, ସେଭଳି ଆଜି ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିବ। ତଥାପି ସେ ଖର୍ଚ୍ଚଟି ଗୋଟେ ଶୁଭ କାମରେ ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ନିଜର ପ୍ରିୟ ପରିଜନ, ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କର ଆଜି ମଧ୍ୟ ସୁଧାର ଆସିବ। ତଥାପି ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ସେମାନଙ୍କର କଥାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଆପଣମାନେ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ବି ଆପଣଙ୍କୁ ଆଜି ମିଳିବ। ବଡ଼ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମରେ ଟିକେ ବିଳମ୍ବ ରହିବ, ସେଥିପାଇଁ ମାନସିକ ଅଶାନ୍ତି ଟିକେ ଦେଖାଦେବ। ତେଣୁ ଆଜି ମାନସିକ ଅଶାନ୍ତିକୁ ଦୂର କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବି ଆଜି ଅନୁକୂଳ ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ଆଜି ଆପଣମାନେ ତ ଭଗବାନ ବିଷ୍ଣୁଙ୍କର ଅତ୍ୟଧିକ ପ୍ରିୟ ନା, ଭଗବାନ ବିଷ୍ଣୁଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ଆଜି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ନବମ ଚନ୍ଦ୍ରରେ ଧନୁ ରାଶି। ତଥାପି ଆଜି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ। ବାହାରକୁ ଯାତ୍ରା କରିବା ପାଇଁ ଯାଉଛନ୍ତି, ଯାଆନ୍ତୁ, ବହୁତ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ସାମିଲ କରି କିଛି ଖୁସି ମିଳିବ। ତଥାପି ଆଜି ଆପଣଙ୍କର ଘାତ ଚନ୍ଦ୍ର ଭୋଗ ରହୁଛି ନା, ଦେଖି ଚାହିଁକିରି କାମ କରିବେ। କାରଣ ଯାତ୍ରାରେ ସଫଳତା ମିଳିବ ସତ, କିନ୍ତୁ ଆଜି ଗୋଟେ ବିଳମ୍ବ ମାନେ ବିଳମ୍ବିତ ହେଇପାରେ। ଉଚିତ ପଦକ୍ଷେପ ନେଇ ଆଜି ଗୋଟେ କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ନଚେତ ବନ୍ଧୁ ପ୍ରିୟ ପରିଜନଙ୍କ ମାନଙ୍କ ପାଖରୁ ଗୋଟେ ବିରୋଧର ସମ୍ମୁଖୀନ ହେବାକୁ ଆପଣଙ୍କୁ ମଧ୍ୟ ପଡ଼ିପାରେ। ତା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଖୁସି ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରି ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ତେଣୁ ଆପଣମାନେ ଆଜି ଟିକେ କ୍ରୋଧ ଛାଡ଼ନ୍ତୁ। ଧନୁରାଶି ବ୍ୟକ୍ତିତ୍ୱ ମାନେ ଅତ୍ୟଧିକ ଜଣେ କ୍ରୋଧୀ, ତେଣୁ କ୍ରୋଧକୁ ଆପଣମାନେ ଛାଡ଼ନ୍ତୁ। ଭଗବତ ବିଶ୍ୱାସୀ ମଧ୍ୟ ଆପଣମାନେ ଭଗବାନଙ୍କ ଉପରେ ଅତ୍ୟଧିକ ଭରସା ରଖନ୍ତୁ। ଯାହା ବି କିଛି କରୁଛନ୍ତି ଭାବିଚିନ୍ତିକରି ନିଷ୍ପତ୍ତି ନେବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ କିଛି ପରାମର୍ଶ ମଧ୍ୟ ନିଅନ୍ତୁ। ଏକା ଶିଙ୍ଗରେ ମାଟି ଆଜି ଆପଣ ତାଡ଼ନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଆସୁଥିଲା, ସମସ୍ୟା ବି ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର ଦ୍ୱନ୍ଦ୍ୱ ଭିତରେ ଆଜି ମହିଳାମାନେ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ତାଙ୍କର ସଫଳତା ଆଜି ଟିକେ କମ୍ ଟିକେ ବି ଆଜି ରହିବ। ତେଣୁ ଆଜି ଗୋଟେ ଗୁଳିଆ ଘାଣ୍ଟିଆ ପରିସ୍ଥିତି ଆଜ୍ଞା ସୃଷ୍ଟି ହେଉଛି। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳିବା ସହିତ ଲୋକମାନଙ୍କର କିଛି ସେବା କରନ୍ତୁ। ତା ସହିତ କିଛି ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଦେଖିବେ ଆଜି ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, କାହାର ଶାରୀରିକ କଷ୍ଟ ଟିକେ ଆଜି ଅନୁଭବ କରିବେ। ତେଣୁ ସତର୍କତା ସହ ତାଙ୍କର ଆଜି ସେବା ଯତ୍ନ କରନ୍ତୁ। ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯାତ୍ରା କରିବେ। ଅନୁଷ୍ଠାନରେ ସଫଳତା ମିଳିବ, କିନ୍ତୁ ଆଖି ଦୃଶ୍ୟ ସଫଳତା ମିଳିବା ଟିକେ କମ୍ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ସଫଳତା ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବ। ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ କିଛି ବିବାଦ ମଧ୍ୟ ଟିକେ ଦେଖାଦେଇପାରେ, ତେଣୁ ସତର୍କ ଟିକେ ରହିବେ। ଆଜି ଯାହାକୁ ଯାହା କିଛି କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ମାନେ ଶୁଭ ଆସିବ ନାହିଁ। ତଥାପି ଆପଣମାନେ ଆଜି ଅତ୍ୟଧିକ ଦେହରେ ଟିକେ ଅଳସୁଆମୀର ଭାବ ଟିକେ ଦେଖାଦେବ। ତେଣୁ ଆଜି ଆପଣ ଦେହରୁ ଅଳସୁଆମୀର ଭାବ ଛାଡ଼ନ୍ତୁ। ଯାହାକୁ ଯାହା କଥା ଦେଇଛନ୍ତି ତାକୁ ରକ୍ଷା କରି କାମ କରିଚାଲନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖବର ଶୁଭ ଖବର ମିଳିବାର ଯେଉଁ ଆଶା ଥିଲା, ଟିକେ ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଖର୍ଚ୍ଚାନ୍ତର ଯୋଗ କିଛି ରହୁଛି। ଅଯଥା ଖର୍ଚ୍ଚ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ କିଛି ନିନ୍ଦିତ ହେବାକୁ ପଡ଼ିପାରେ, କାରଣ ଅଷ୍ଟମ ଚନ୍ଦ୍ର ଭୋଗ ରହୁଛି। ତେଣୁ ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। ପରିବାର ଭିତରେ କିଛି ଉତ୍ସବ ଲାଗି କିଛି ଆୟୋଜନ ରହିବ ବା କୌଣସି ଉତ୍ସବ ପାଇଁ କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଆସୁଥିଲା, ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ, ବହୁତ ସମସ୍ୟାର ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ବି ଆଜି ଭଲ ବି ରହିବ। ତେଣୁ ଆପଣମାନେ ଜମାରୁ ମାନସିକ ସ୍ତରରେ କଷ୍ଟ ଅନୁଭବ କରନ୍ତୁ ନାହିଁ। ଯେତିକି ପାରୁଛନ୍ତି ଆଜି ସେତିକି ଆପଣମାନେ କାମ କରନ୍ତୁ। ତା ସହିତ ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା। କିଛି ଦିନ ହେଲାଣି ଆର୍ଥିକ ସଙ୍କଟରେ କିଛି ପଡ଼ିଥିଲେ, ଆଜି ଅର୍ଥ ସମସ୍ୟାର ସମାଧାନ ରହିବ। ମାତ୍ର ଶରୀର ପ୍ରତି ଟିକେ ଆଜି ଯତ୍ନବାନ ଟିକେ ରହିବେ, କାରଣ ଶାରୀରିକ କଷ୍ଟ ବି ଟିକେ ଆଜି ଅନୁଭବ କରିବାକୁ ପଡ଼ିପାରେ।
କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଟିକେ ଆଜି ଅତ୍ୟଧିକ କରିବା ପାଇଁ ପଡ଼ିବ। ମାନେ ଯେତେ ଆଜି ପରିଶ୍ରମ କରିବେ, ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଯୋଗ। କିଛି ବି ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଗୃହରେ କିଛି ଉତ୍ସବ ପାଇଁ ମାନେ ଆୟୋଜନ ମଧ୍ୟ ରହିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆସିପାରନ୍ତି। କଥା ଦେଇ କଥା ରକ୍ଷା କରି ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମିଳିବ। ଶତ୍ରୁମାନେ ତ ଆଜ୍ଞା ଆଜି କେତେକାଂଶରେ ବି ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ତା ସହିତ ନିନ୍ଦୁକମାନେ ନିନ୍ଦା କରିବେ। ମାନେ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି କିଛି ଲାଭ ମଧ୍ୟ ମିଳିବ। କିନ୍ତୁ ବଡ଼ ଆଶା କରିଛନ୍ତି, ଆଜି ସେ ଆଶାଟା ସଫଳ ହେବା ଟିକେ କମ୍ ଟିକେ ଆଜି ରହିବ। ମାନେ ଦେଖିବେ, ନିଜର ପରିବାର ଭିତରେ ବି ଆଜି ଶ୍ରଦ୍ଧା ମିଳିବା ଟିକେ ବି କମ୍ ରହିବ। ତଥାପି ଆଜି ଆପଣମାନେ କ୍ରୋଧ କରନ୍ତୁ ନାହିଁ, କାରଣ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅଳ୍ପ କିଛି ଜାଣିବେ, ଅତ୍ୟଧିକ କହିବେ। ତେଣୁ ଆପଣ ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ଅତ୍ୟଧିକ କଥା ଆଜି ଗୋଟେ ମାନେ ଆମ ପାଇଁ ଏତେଟା ଆନନ୍ଦଦାୟକ ଆସିବ ନାହିଁ। ତା ସହିତ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ଚୁପ୍ ରହୁଛନ୍ତି, ଶୁଭ ଖବର ମିଳିବ। ମାନେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ନିନ୍ଦୁକମାନେ ତ ନିନ୍ଦା କରି ଚାଲିବେ, କିନ୍ତୁ ଯେଉଁ ବିବାଦିତ ହେଇପଡ଼ିଥିଲେ ଯେଉଁ କାମରେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବାର ବି ଗୋଟେ ଯୋଗ ମଧ୍ୟ ରହୁଛି। ଜଣେ ବନ୍ଧୁଙ୍କର ଆଜ୍ଞା ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଚିନ୍ତା କରନ୍ତୁ ନାହିଁ। ଅଳ୍ପ କିଛି ସମୟ ଟିକେ ଖରାପ ରହୁଛି, ତଥାପି ବହୁତ ସମୟ ଆଜି ମାନସିକ ଖୁସି ବି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଟିକେ ଆସିବ, କିନ୍ତୁ ଆପଣମାନେ ତାକୁ ଟିକେ ନାକୁ ଅଳ୍ପ କିଛି ପ୍ରୟାସରେ ସମାଧାନ କରିଦିଅନ୍ତୁ, ସେ ସମାଧାନ ମଧ୍ୟ ହେଇଯିବ। ମହିଳାମାନେ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ, ଆଜି ମହିଳାମାନେ ମଧ୍ୟ ଆଜି ଦ୍ୱନ୍ଦ୍ୱ ଏବଂ ଖୁସି ଆ ଭିତରେ ସେମାନେ ଆଜି ମଧ୍ୟ ଅତିକ୍ରମ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଭଲ ରହିବ। ତେଣୁ ସମୟଟି ଦେଖିବା ପାଇଁ ଗଲେ ପ୍ରତ୍ୟେକ ରାଶି ପ୍ରତି ଆଜି ଗୋଟେ ମାନେ ଦ୍ୱନ୍ଦ୍ୱାତ୍ମକ ସମୟ ଟିକେ ରହୁଛି। ତେଣୁ ଆମକୁ ଆଜି ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ତା ସହିତ ଆଜି ସକାଳୁ ସକାଳୁ ଆଜି ଆମେ ଗୋମାତାଙ୍କୁ ଯଦି ଆଜି କିଛି ଖାଦ୍ୟ ଦେବା, କାରଣ ଭଗବାନ କହିଛନ୍ତି ନା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଗୋମାତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଆଜି ଆପଣ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ସମୟଟା ବହୁତ ବି ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶିରେ ମୀନ ରାଶିରେ ଷଷ୍ଠ ଚନ୍ଦ୍ର। ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟ ମିଳିବ। ଶରୀର ସୁସ୍ଥ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବି ଗୋଟେ ଯୋଗ ରହୁଛି। ଆଜି ବି ମାନେ ଯେଉଁ କୁହନ୍ତିନି, ଆଜି ଗୋଟେ ପଦବୀ ଲାଭର ଆଜି ବି ଗୋଟେ ଯୋଗ ଆପଣଙ୍କୁ ରହୁଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ବି ଆଜି ଆପଣଙ୍କୁ କିଛି ନା କିଛି ମାନେ ସହଯୋଗ ମଧ୍ୟ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ସହଯୋଗ ମିଳିବ। ବହୁତ ଦିନରୁ କାମ କରି କରି ଥକି ପଡ଼ିଥିବା ଶରୀରଟି ଆଜି ପୁନଃ ମାନେ ଚଳପ୍ରଚଳ ହେବାର ସକ୍ଷମ ମଧ୍ୟ ରହିବ। ଅର୍ଥାତ୍ ଶରୀରଟା ଆଜି ଆପଣଙ୍କର ସୁସ୍ଥ ରହିବ। କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆପଣ ବହୁ ଚିନ୍ତା ଲାଗି ରହୁଥିଲା, ଆଜି ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ଆଜି ରହିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ। ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଶତ୍ରୁମାନେ ଟିକେ ଆଜି ଲାଗିକିରି ରହିବେ। କିଛି ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖା ଦେଇପାରେ। ଗୃହରେ ଆଜି କିଛି ଉତ୍ସବ ପାଇଁ ଆୟୋଜନ ରହିବ ବା କୌଣସି ପ୍ରକାର ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ, ସେ ଯୋଜନାରେ ବି ଆଜି ଆପଣଙ୍କୁ କେତେକାଂଶରେ ବି ଲାଭ ଆଜି ମିଳିବ। ପିଲାମାନଙ୍କ ପାଇଁ ବି ସମସ୍ୟା ବହୁତ ଆଜି ଦୂରୀଭୂତ ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଭଲ ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ସମୟ ବହୁତ ବଢ଼ିଆ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ଛୋଟ ଛୁଆମାନଙ୍କୁ ଆଜି କିଛି ଖାଦ୍ୟ ଦେବା ସହ ଆପଣ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନେ ଶ୍ରବଣ କରିଚାଲିଛନ୍ତି। ଯାଉ ଆପଣ ଭଗବାନ କରନ୍ତୁ ଆଜ୍ଞା, ଆପଣମାନେ ସଦାସର୍ବଦା ଏମିତି ଖୁସିରେ ରହିଥାନ୍ତୁ, ଏମିତି ଆଜ୍ଞା ହସୁଥାନ୍ତୁ। କୌଣସି ପ୍ରକାର ଦୁଃଖ ଆପଣଙ୍କ ଜୀବନରେ ମହାପ୍ରଭୁ ନ ଦିଅନ୍ତୁ ଏବଂ ଆପଣଙ୍କର ଶରୀରକୁ ପ୍ରଭୁ ଆରୋଗ୍ୟ ମଧ୍ୟ ରଖିଥାନ୍ତୁ। ଆପଣମାନେ ମଧ୍ୟ ଭିଡ଼ିଓକୁ ଏମିତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।